ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ ପାଣି ପାଇଁ ହାଣ୍ଡିକୁଣ୍ଡି ଧରି ରାସ୍ତା ଅବରୋଧ କଲେ ମହିଳା। ଏ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ସଦର ମହକୁମାରେ। ଗାଁରେ ରହିଛନ୍ତି ପ୍ରାୟ 200 ପରିବାରକୁ 1000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା। ସରକାରଙ୍କ ପକ୍ଷରୁ ଗାଁ ପଛ ଭାଗରେ ଗୋଟିଏ ବୋରୱେଲ ଖନନ କରାଯାଇଛି। ବୋରୱେଲ ଖରାପ ହୋଇଥିବାରୁ ମୁନ୍ଦାଏ ପାଣି ପାଇଁ ଛଟପଟ ହେଉଛନ୍ତି ଗ୍ରାମବାସୀ। ଦିନେ କି ଦୁଇ ଦିନ ନାହିଁ, ପ୍ରାୟ 6 ମାସ ହେଲା ବୋରୱେଲ ଖରାପ ହୋଇ ଗାଁରେ ପାନୀୟ ଜଳର ସମସ୍ୟା ଲାଗି ରହିଥିଲେ ମଧ୍ୟ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ କି ସରପଞ୍ଚ କର୍ଣ୍ଣପାତ କରୁନଥିବାରୁ ଗାଁ ଲୋକେ ମୁନ୍ଦାଏ ପାଣି ପାଇଁ ଛଟପଟ ହୋଇ ଆସୁଥିଲେ। ଶେଷରେ କିଛି ଉପାୟ ନ ପାଇ ଗାଁ ମହିଳାମାନେ ଏକତ୍ରିତ ହୋଇ ରାସ୍ତାରେ ହାଣ୍ଡି କୁଣ୍ଡି ଧରି ରାସ୍ତା ଅବରୋଧ କରି ବସିଥିଲେ। ଏହି ଖବର ସରପଞ୍ଚ ସୀତାରାମ କାଡ୍ରାକା ଓ କଲ୍ୟାଣ ସିଂହପୁର ଆଇଆଇସି ନୀଳକଣ୍ଠ ବେହେରା ଶୁଣି ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ମହିଳାମାନେ ଜିଦ୍ରେ ରହି ପାଣି ସମସ୍ୟା ଦୂର ନହେବା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ ବୋଲି ସରପଞ୍ଚ ଓ ପୋଲିସକୁ ରୋକଠୋକ କହିଥିଲେ। ଏହି ପାଣି ସମସ୍ୟା ରହିଥିବାରୁ ଗାଁ ନିକଟରେ ଏକ ସୋଲାର ବୋରୱେଲ କରାଯାଇଥିଲା। ତାହା ମଧ୍ୟ ଦିନ 10ଟା ପରେ ସୋଲାର ବୋରୱେଲରୁ ଅଳ୍ପ ପାଣି ବାହାରୁଥିବାରୁ ଏତେ ଲୋକଙ୍କ ପାଇଁ ପାଣି ନିଅଣ୍ଟ ହେଉଛି। ଉକ୍ତ ଗାଁର ଅନେକ ଲୋକ ଚାଷୀ, ଦିନ ମଜୁରିଆ ହୋଇଥିବାରୁ ସମସ୍ତେ ମହିଳା ପୁରୁଷମାନେ ଭୋରରୁ ଉଠି ନିଜ ନିଜର ନିତ୍ୟ କାର୍ଯ୍ୟ ସାରି ନିଜ ନିଜ କାମଧନ୍ଦାରେ ଚାଲି ଯାଇଥାନ୍ତି, ଯାହାଫଳରେ ସୋଲାର ବୋରୱେଲରୁ ପାଣି ଧରି ରଖିବା ଅସମ୍ଭବ ହୋଇପଡୁଥିବାରୁ ମହିଳାମାନେ ଅଭିଯୋଗ କରିଛନ୍ତି। ଏହି ନାରାୟଣପୁର ଗାଁରେ ପାଣି ସମସ୍ୟା ବର୍ଷ ବର୍ଷ ଧରି ଅସୁବିଧାର ସମ୍ମୁଖୀନ ହେଉଥିବାରୁ ତୁରନ୍ତ ଉକ୍ତ ବୋରୱେଲ ସଫା କରି ପାଣି ଯୋଗାଇବା ସହ ନୂତନ ବୋରୱେଲ ଖନନ କଲେ ଏତେ ଲୋକଙ୍କର ପାଇଁ ପାଣି ସମସ୍ୟା ଦୂର ହେବ ବୋଲି କହିଛନ୍ତି।
ରତ୍ନୀ ରାୟ।
କୋ ଗାଁ?
ନାରାୟଣପୁର।
କ'ଣ ପାଇଁ ହାଣ୍ଡି କୁଣ୍ଡି ରଖୁଛ?
ଆମକୁ ଅସୁବିଧା, ପାଣି ଅସୁବିଧା।
କ'ଣ କ'ଣ କରୁଛ ଏଠି?
କ'ଣ ବସ୍ ଗାଡ଼ି ସବୁ ଟ୍ରାଏ କଲେ ଆମକୁ ପାଣି ମିଳିବ ବୋଲି।
ପାଣି ମିଳିବ ବୋଲି ରାସ୍ତାରେ କାହିଁକି ହାଣ୍ଡି କୁଣ୍ଡି ରଖୁଛ?
ରଖୁଛୁ।
କ'ଣ ରଖୁଛ?
ହାଣ୍ଡି କୁଣ୍ଡି ସବୁ ଆମକୁ ଅସୁବିଧା ହେଲା ବୋଲି ରଖୁଛୁ।
କ'ଣ ଅସୁବିଧା ହେଉଛି?
ପାଣି ଅସୁବିଧା ଆଜ୍ଞା।
କେତେ ଦିନ ହେଲା?
3-4 ମାସ ପାଣି ଆସୁନି।
ପାଣି ଆମକୁ ଦରକାର ସାର୍।
ଏଇ ଆଜି କ'ଣ କରୁଛ ପାଣି ପାଇଁ?
ଆମେ ଯେତେ ଯାହାକୁ କହିଲେ ବି, ଗ୍ରାମ ସେବକ କି ସରପଞ୍ଚ କି କାହାକୁ କହିଲେ ବି ଆମର କଥା ଶୁଣୁନାହାନ୍ତି। 3 ମାସ ହେଲା ଟୋଟାଲି ଆମକୁ ପାଣି ଆସୁନି। ସୋଲାର ଘର ଗୋଟେ ଦେଇଛନ୍ତି ଯେ ସେଇଟା ଖରା ନ କଲେ ପାଣି ଉଠେଇବ ନାହିଁ। ହେଲେ ଆମେ କେତେବେଳେ କାମ ଦାମ ଯିବୁ ଆଉ ପାଣି ପାଇଁ ଜଗିକି ରହିବୁ ସାର୍? ଏଡ଼େ ବଡ଼ ଗାଁଟାରେ ଗୋଟେ ସୋଲାର ପାଣି ଅଣ୍ଟୁନି ଆମକୁ।
କଲ୍ୟାଣସିଂହପୁରରୁ କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।